ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍ ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛୁ ମୋର ଆଜିର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଦୋକାନରେ। ତ ଫ୍ରେଣ୍ଡସ୍, ଦୋକାନ ତ ବର୍ତ୍ତମାନ ଖୋଲା ହେଇସାରିଛି। ତ ଏବେ ଟାଇମ୍ ପାଖାପାଖି 10ଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେଘୁଆ ବି ବହୁତ କରିଛି, ଦେଖିପାରୁଥିବେ। ତ ଦେଖନ୍ତୁ, ମେଘ ଉଠେଇଛି, ମାନେ ବର୍ଷା ହେବାର ଅଛି। ତ କେତେ ଜୋର କଳା ମେଘ ଦେଖନ୍ତୁ ଉଠେଇଛି, ପୁରା ଚାରିଆଡ଼େ ମାନେ ମେଘ ଛାଇଗଲାଣି। ତ ଘଡ଼ଘଡ଼ି ବି ମାରୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନ ଖୋଲି ସାରିଛି, ତ ସବୁ ସଜେଇ ବି ସାରିଛି ଦେଖନ୍ତୁ। ତ ଚାଟ୍ ବି ଆମର ଅଧା ବିକ୍ରି ସରିଲାଣି। ତ ଏପଟେ ଦେଖନ୍ତୁ ଗୁପଚୁପ୍, ଏପଟେ ଖଟା ପାଣି, ତ ଏପଟେ ଦେଖନ୍ତୁ ଆଳୁ ବି ଆମର ଗୁପଚୁପ୍ ଆଳୁ। ତ ଫ୍ରେଣ୍ଡସ୍, ରିଙ୍କି ଆସିଥିଲେ, ସେ ମାନେ ସଜାସଜି କରିକିନା ପାଣି ଫାଣି ଉଠେଇ ମାନେ ସେ ପଳେଇ ଗଲେଣି ମୁସ୍କାନକୁ ନେଇ। ତ ବର୍ତ୍ତମାନ ମୁଁ ରହିବି, ପୁଣି ସେ ଆସିବେ 4ଟା ବେଳକୁ, କାହିଁକିନା ଆମର ରାତି 4ରୁ ସେ ଉଠିକିନା ଆମର ଯେତିକି ବି ଜିନିଷ ସବୁ ବନା ହେଇଥାଏ, ଛାଣାଛୁଣି ସିଝାସୁଝି ସବୁ ଅସନା ହେଇକିନା ପଡ଼ିଥାଏ। ତ ଗଲା ପରେ ଏବେ ସେ ଧୁଆଧୁଇ କରିବେ, ପୁଣି ନିଜେ ଟିକେ ରେଷ୍ଟ ନେବେ, ପୁଣି 4ଟା ବେଳକୁ ଆଉ ଥରେ ଆଳୁ ନେଇକିନା ଆସିବେ ସେ। ତ ସେଥିପାଇଁ ମୁଁ ତାଙ୍କୁ ଛାଡ଼ିଦିଏ, ସେ ଯାଆନ୍ତି ଟିକେ ମାନେ ରେଷ୍ଟ ନେବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୋକାନ ଖୋଲି ସାରିଛି। ଆଜ୍ଞା ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ କାର୍ଟୁନ୍ ଦିଆ ହେଇଥାଏ, କାହିଁକିନା ଆମର ଖରା ପଡ଼େ, ତ ଚାଟ୍ରେ ଖରା ନ ପଡ଼ିବା ପାଇଁ ସାଇଡ଼୍ରେ ଏଇଟା ମୁଁ ମାନେ କାର୍ଟୁନ୍ ଦେଇ ଦେଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଖରା ଟାଇମ୍ ନା, ତ ସେଥିପାଇଁ ଦେଖନ୍ତୁ ଆମେ ଅଳ୍ପ ଚାଟ୍ ଲଦିଥାଏ, କାହିଁକିନା ଦିନ 10ରୁ ରାତି 10 ଫ୍ରେଣ୍ଡସ୍ ଆମର ଦୋକାନ ଖୋଲା ରୁହେ। ତ ଏବେ ଖରା ଟାଇମ୍ରେ ଅଳ୍ପ ମାନେ ଚାଟ୍ ଲଦା ହେଇଥାଏ, ନହେଲେ ଖରାରେ ଫ୍ରେଣ୍ଡସ୍ ବାସିଯିବ। ତ ସେଥିପାଇଁ ଏବେ ଅଳ୍ପ ଚାଟ୍ ଲଦା ହେଇଥାଏ। ପୁଣି ଆଉଥରେ ଆମର 3ଟାରୁ ଚାଟ୍ ତିଆରି ହୁଏ ରାତି 9 ପର୍ଯ୍ୟନ୍ତ। ଗୋଟେ ଦେଖନ୍ତୁ, ଗୁପଚୁପ୍ ପାଣିରେ ବି ମାନେ ସାଇଡ଼୍ରେ କାର୍ଟୁନ୍ ଦେଇ ଦିଆ ହେଇଥାଏ, କାହିଁକିନା ଖରା ନ ପଡ଼ିବା ପାଇଁ। ତ ଚାରିପଟେ ବି ଫ୍ରେଣ୍ଡସ୍ ଗ୍ଲାସ୍ ମାନେ ଲଗା ହେଇଛି, ମୋର କଭର୍ ଅଛି, ତଥାପି ମୁଁ ଦେଇ ଦେଇଥାଏ, କାହିଁକିନା କିଛି ଧୂଳି ନ ପଡ଼ିବା ପାଇଁ କି ମାନେ ଖରା ନ ପଡ଼ିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ମୁଁ ଆପଣଙ୍କୁ କିଛି ନୂଆ ଦେଖାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ମୋ ଦୋକାନର ଆଜିର ଭ୍ଲଗ୍ରେ ମୁଁ ଦେଖେଇବି ଆପଣଙ୍କୁ କେମିତି ପ୍ରସ୍ତୁତି ହୁଏ ମୋର ସ୍ପେଶାଲ ପାମ୍ପୁଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏବଂ ଲାଇକ୍ କମେଣ୍ଟ ନିହାତି ଦିଅନ୍ତୁ, ମୋ ସ୍ପେଶାଲ ପାମ୍ପୁଡ଼ି ଆପଣଙ୍କୁ କେମିତି ଲାଗିଲା ଆଉ କେମିତି ମାନେ ଲୁକ୍ ତାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ଦୋକାନରେ କେମିତି ପ୍ରସ୍ତୁତି ହେଉଛି ସ୍ପେଶାଲ ପାମ୍ପୁଡ଼ି।